ମୋ ନାଁ ଏସ୍ ଆର୍ ମାନା। ମୁଁ ବାଲେଶ୍ୱରରେ DS Odisha development ଅର୍ଗାନାଇଜେସନରେ ଏବେ ମୁଁ ମୋର ବ୍ୟକ୍ତିଗତ ଭାବରେ ଅର୍ଗାନାଇଜେସନ୍ ଉପସ୍ଥାପନା କରିଛି। ମୋର ଲକ୍ଷ୍ୟ ଯେ ଓଡ଼ିଶାକୁ କେମିତି ଡେଭଲପମେଣ୍ଟ କରିବା, ତା ପ୍ରତି ଗାଁକୁ ଯଦି ମୁଁ ଡେଭଲପମେଣ୍ଟ କରେଇ ପାରିଲି, ତାହେଲେ ମୁଁ ଭାବିବି ଓଡ଼ିଶା ସୁନିଶ୍ଚିତ ଡେଭଲପମେଣ୍ଟ କରିବ। କାହିଁକିନା ପ୍ରତି ଗାଁ ହେଉଛି ସ୍ୱଚ୍ଛତା ରହିବା ବହୁତ ଦରକାର। ତେଣୁ ମୁଁ ସ୍ୱଚ୍ଛତା ଅଭିଯାନ ଫାଷ୍ଟ କାର୍ଯ୍ୟକ୍ରମ ଏଇଟା ଆରମ୍ଭ କଲି ମୋ ଜୀବନରେ। ସ୍ୱଚ୍ଛତା ହିଁ ମଣିଷ ଜୀବନର ସବୁଠୁ ବଡ଼ କାର୍ଯ୍ୟକ୍ରମ। ତେଣୁ ଗାନ୍ଧିଜୀଙ୍କର ଆହ୍ୱାନ ଥିଲା ଯେ ମିଶୁ ମୋର ଏ ସମାଜରେ ଯେତେ ବି ଯାହା ଅଳିଆ ଆବର୍ଜନାକୁ ହଟେଇବା, ସ୍ୱଚ୍ଛ ଭାରତ ମିଶନ ଅଭିଯାନକୁ ଆଗକୁ ବଢ଼େଇବା, ସ୍ୱଚ୍ଛ ଆମ ଭାରତ, ସ୍ୱଚ୍ଛ ଆମ ପରିବାର। ତେଣୁ ମୁଁ ଏଇ ଓଡ଼ିଶା DS Odisha development organisation ତରଫରୁ ମୋର ଯେଉଁ ଗ୍ରୁପ୍ ଭାଇମାନେ ରହିଛନ୍ତି, ତାଙ୍କୁ ନେଇକି ତାଙ୍କ ପରାମର୍ଶ ସହଯୋଗରେ ମୁଁ ଆଜି ଏତିକି ବାଟ ପହଞ୍ଚି ପାରିଛି। ମୋତେ ବହୁତ ଖୁସି ଲାଗୁଛି ଯେ ଆଗକୁ ଯେଉଁ ଡେଭଲପମେଣ୍ଟ କରିବି, ୟା ପ୍ରତି ଗୋଟେ ମହିଳାମାନଙ୍କୁ ନେଇକି, ଗୋଟେ ନାରୀମାନଙ୍କୁ ନେଇକି ନାରୀ ଶକ୍ତି ଗୋଟେ କାର୍ଯ୍ୟକ୍ରମ କରିବି ବୋଲିକି ଆଶା ଅଛି। ସେଇଟା ମୋର ବହୁତ ବଡ଼ ଟାର୍ଗେଟ୍ ରହିବ। ଆଉ ଏଇ ଓଡ଼ିଶା DS Odisha development organisation ତାର ମୂଳ ଲକ୍ଷ୍ୟ।
ଶେଷ।
ଆଜି ଆରମ୍ଭ ଆମେ ଫାଷ୍ଟ ଟାଇମ୍ କରୁଛୁ ବାଳିଆପାଟିରୁ କମାରଗଡ଼ିଆ, ପୁଟରା ପଞ୍ଚାୟତରେ ଏଇଟା। ତାପରେ ଏମିତି ଧୀରେ ଧୀରେ ଭାବିଛି ଚାରିଆଡ଼େ ଏମିତି ସଫେଇ କାର୍ଯ୍ୟକ୍ରମ କରିବୁ। ତା ସହିତ ଡେଭଲପମେଣ୍ଟ କେମିତି ହେବ, ତା ପ୍ରତି ମୁଁ ଟ୍ରେନିଂ ମଧ୍ୟ ଦେବି। ଆଉ ମୋର ଯେତିକି ଟ୍ୟାଲେଣ୍ଟ, ବଟ୍ ମୁଁ ନିଜକୁ କମଜୋର କେବେ ଭାବିନି। See the ability, not disable.
ଆପଣଙ୍କ ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ତି?
ମୋ ଗ୍ରୁପରେ 31 ଜଣ ମେମ୍ବର ଅଛନ୍ତି। ସମସ୍ତେ ତ କାମରେ ବହୁତ ବିଜି ଅଛନ୍ତି। ତଥାପି ମୋତେ ଯେତିକି ସାର୍ ମାନେ ମୋତେ ହେଲ୍ପ କରିଛନ୍ତି ଆଜି, ମୁଁ ସେଥିପାଇଁ ବହୁତ ଗର୍ବିତ। ଆଉ ସେ ଭାଇମାନେ ବି ମୋତେ ହେଲ୍ପ କରନ୍ତି। କିନ୍ତୁ ଯେଉଁ ପିଲାମାନେ ଅଛନ୍ତି, ବହୁତ ଭାଇମାନେ ଅଛନ୍ତି କି ସ୍କୁଲ କଲେଜରେ, ସେମାନେ ବର୍ତ୍ତମାନ ପାଠ ପଢ଼ା ଇମ୍ପୋର୍ଟାଣ୍ଟ ନା ଲାଇଫ୍ରେ ହେଉଛି ପାଠ ବିନା ଆଉ କିଛି ନାହିଁ। ତ ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେନ ହି ସୁପ୍ତ ସଂଘର୍ଷ ପ୍ରବିଶନ୍ତି ମୂର୍ଖ ମୃଗା। ତ ସେଇଥିପାଇଁ ସେମାନେ ପାଠ ପଢ଼ିବା ପାଇଁ ଯାଇଛନ୍ତି। ମୁଁ ଆଉ କ'ଣ କହିବି? ସେଥିପାଇଁ ସେମାନଙ୍କୁ କହିଲି ପାଠ ଆଗେ ପଢ଼, ତାପରେ କାର୍ଯ୍ୟକ୍ରମ ଯେମିତି ହେଲେ ମୁଁ କରିଦେବି।
ଠିକ୍ ଅଛି।
Thank you.
ଦିଅନ୍ତୁ।
ମୋ ନାମ ରାଧାଶ୍ୟାମ ରାଉତ। ଆଉ ଆଜି SSR ଭାଇ ଯେଉଁ ଆମର, ଯିଏ ଆମର ଭାଇ, ତାଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା ସ୍ୱଚ୍ଛ ଭାରତ ଅଭିଯାନ। ଭାଇ ଆମର ଗୋଟେ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଅଛନ୍ତି। ତେଣୁ ଭାଇ ଆମକୁ ସହଯୋଗର ହାତ ବଢ଼ାଇବା ପାଇଁ କହିଥିଲେ କି ଭାଇ ସହଯୋଗ କରନ୍ତୁ। ତେଣୁ ଭାଇଙ୍କ ସହିତ ସହଯୋଗ କରୁଛୁ ଆମେ। ଭାଇ କେମିତି ଦୁନିଆରେ, ସିଏ ଜଣେ ଭିନ୍ନକ୍ଷମ, ତେଣୁ ସିଏ କେମିତି ନିଜ ଉପରେ, ଅନ୍ୟ କାହା ଉପରେ ଡିପେଣ୍ଡ ନ ହେବେ, ଆତ୍ମନିର୍ଭରଶୀଳ ହେବେ, ଆଗକୁ ବଢ଼ିବେ, ତା ପାଇଁ ଆମେ ପୁରା ସହଯୋଗ କରୁଛୁ। ଭାଇଙ୍କର ଯେତେ ପ୍ରୋଗ୍ରାମ୍ ଅଛି, ସବୁ ପ୍ରୋଗ୍ରାମକୁ ଆମେ ସାଫଲ୍ୟ କରିବା ଭାଇଙ୍କ ସହିତ ମିଶିକି। ତେଣୁ ଆଜି ଆମେ ଭାଇଙ୍କ ସହିତ ମିଶି ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଷ୍ଟାର୍ଟ କଲୁ ଭାଇଙ୍କ ସହିତ। ଇଏ ସଫାଇ ଅଭିଯାନଟା ବାଳିଆପାଟିରୁ ଷ୍ଟାର୍ଟ ହେଇକି କମାରଗଡ଼ିଆ ପର୍ଯ୍ୟନ୍ତ ହେଲା। ନେକ୍ସଟ ଭାଇଙ୍କର ଯେଉଁ ଯେଉଁ ପ୍ରୋଜେକ୍ଟ ଅଛି, ସବୁ ପ୍ରୋଜେକ୍ଟରେ ଆମେ ଭାଇଙ୍କୁ ସାହାଯ୍ୟ କରିବୁ, ସହଯୋଗ କରିବୁ ଆଉ ଭାଇଙ୍କର ନାମ ଖ୍ୟାତିକୁ, ତାଙ୍କ ଅର୍ଗାନାଇଜେସନକୁ ଆଗକୁ ବଢ଼ାଇବୁ।
ଠିକ୍ ଅଛି।